ଫ୍ରେଣ୍ଡସ୍, ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଆଇସାର ଫ୍ରେଣ୍ଡସ୍ ଘରେ। ତ ଦେଖନ୍ତୁ, ଦୁଇ ଜଣ ଯାକ ବହୁତ ମଜାମସ୍ତି ବି କରୁଥିଲେ। ତ ଶ୍ରଦ୍ଧା ରହିଲା ସେପଟେ ବସିଛି। ତ ଶ୍ରଦ୍ଧା, ଟିକେ ହାଇ କରିଦିଅ। ସେ ଆଉ ଶୁଣିବାର ନାହାନ୍ତି ଦି ଜଣ ପୁରା ଏତେ ମଜା।
ଆଇସା, ହାଇ କର, ହାଇ କର।
ତ ଦେଖନ୍ତୁ, ଏ ରହିଲା ଆଇସାର ଶ୍ରଦ୍ଧାରେ ପୁରା ଫୁଲ୍ ମସ୍ତି। ତ ବହୁତ ଦିନ ପରେ ହିଁ ଦେଖା ହେଲେ ଦୁଇ ଜଣ ଯାକ। ତ ପ୍ରାୟତଃ ମାର୍ଚ୍ଚ ମାସରୁ ହିଁ ଦେଖା ନଥିଲେ ଦୁଇ ଜଣ ଯାକ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏ ରହିଲେ ଶ୍ରଦ୍ଧାର ମାମା। ତ ଆମ ପାଇଁ ରୋଷେଇ ଚାଲିଛି। ତ ଖାଇକି ଯିବୁ, ତ ଆଉ କିଛି ମୋତେ ରୋଷେଇ କରିବା ପାଇଁ ପଡ଼ିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରଦ୍ଧା ମାମା ପୁରା ବିଜି। ତ ଏଇଠି ରହିଲେ ମୁନା। ତ ଏଇଠି ଆଇସାର ଶ୍ରଦ୍ଧାର ଖେଳୁଛନ୍ତି। ତ ମାର୍ଚ୍ଚ ମାସରୁ ହିଁ ଆମେ ତାଙ୍କ ଘରକୁ ଯାଇନଥିଲୁ କି ସେ ବି ଆମ ଘରକୁ ଆସିନଥିଲେ। ତ ଯାହା ଫାଇନାଲି ଆଜି ତାଙ୍କ ଘରକୁ ଆମେ ଯାଇଛୁ। ତ ଏଇ ରହିଲେ ଭାଇନା। ଭାଇନା ଆପଣମାନଙ୍କୁ ହାଇ କରୁଛନ୍ତି, ତ ମୁନା ବି ହାଇ କରୁଛନ୍ତି। ତ କ୍ୟାମେରା ଆଇସା ଧରିଛି, ତ ଠିକ୍ ସେ କ୍ୟାମେରା ଧରିପାରୁନି, ତ ହାତଟା ହିଁ ଦେଖାଯାଉଛି ଆପଣମାନଙ୍କୁ। ତ ମୁଁ ଏଇଠି ଭଏସ୍ ଓଭର୍ ଦେଇଦେଉଛି। ତ ଏଇଠି ଶ୍ରଦ୍ଧା ଯାହା ବି ସବୁ ରଖିଥିଲା, ତ ବାହାର କରିକି ସବୁ ଆଇସାକୁ ଦେଖାଉଛି, କହୁଛି, "ଆଇସା, ଦେଖ ସବୁ କ'ଣ ରଖିଛି।" ତ ଏଇଠି ରହିଲେ ଶ୍ରଦ୍ଧା ଆମା। ଦେଖନ୍ତୁ, ଶ୍ରଦ୍ଧା ଆମା କିଚେନରେ କ'ଣ ରଖିଛନ୍ତି। ତ ଦେଖନ୍ତୁ, ମନି ପ୍ଲାଣ୍ଟ ଗଛ। ତ ଏଇଠି ରହିଲା ଅଦା ରସୁଣ ଛେଚିବା ପାଇଁ ଯେଉଁ ଛେଚା। ତ ଆଇସାର ଶ୍ରଦ୍ଧାର ଏଠି ପୁରା ମସ୍ତି ଚାଲିଛି। କେମିତି ହଉଛନ୍ତି ଦି ଜଣ ଯାକ ଦେଖନ୍ତୁ। ଶ୍ରଦ୍ଧା ମା ଏଠି ଇଟିଲି। ତ ଦେଖନ୍ତୁ, ଇଏ ରହିଲା। କ'ଣ କରୁଛୁ ଶ୍ରଦ୍ଧା ମା ଏଇଟା? ଶ୍ରଦ୍ଧା ମା କହିବେ ଏଇଟା କ'ଣ କରୁଛି। କ'ଣ କରୁଛୁ ଏଇଟା? ଆଳୁ ବୁଟ ଡାଲି ନା? ଆଳୁ ବୁଟ ଡାଲି ତରକାରୀ। ତ ଶ୍ରଦ୍ଧା ଆମେ ହାତର ଟେଷ୍ଟି ଟେଷ୍ଟି ଖାଇବା। ତ ମାର୍ଚ୍ଚ ମାସରୁ ହିଁ ମିଳିନଥିଲା, ତ ଆଜି ଫାଇନାଲି ଆମର ଖାଇବା ପାଇଁ ମିଳିଲା। ତ ଦେଖନ୍ତୁ, ଇଏ ରହିଲା ଇଟିଲି। ତ ଏଠି ଶ୍ରଦ୍ଧା ମା ଶ୍ରଦ୍ଧା ପାଇଁ ଆଉ ଆଇସା ପାଇଁ ଖାଇବା ରେଡ଼ି କରିଦେଇଛନ୍ତି। ତ ଆଇସାର ଶ୍ରଦ୍ଧାର ଖାଇବେ, ତ ଇଟିଲି ଆଉ ମଟର ଆଳୁ ତରକାରୀ। ତ ଚାଲନ୍ତୁ, ଆଇସା ଶ୍ରଦ୍ଧା ଖାଇବେ। ତ ଏଇଠି ରହିଲା ଆଇସା। ତ ଆଇସା ଖାଉଛି, ଦେଖନ୍ତୁ, ଶ୍ରଦ୍ଧା ବସିଛି ପାଖରେ। ଶ୍ରଦ୍ଧା କହୁଛି କି ମୁଁ ଖୁଆଇଦେବି ଆଇସାକୁ। ଆଇସା କହିଲା, ନାଇଁ, ମୁଁ ହାତରେ ଖାଇବିନି, ଶ୍ରଦ୍ଧା ଖୁଆଇଦେବ ଆଇସାକୁ। ଦେଖନ୍ତୁ, ଭାଇନା ଏଠି ଆପଣମାନଙ୍କୁ ଟିକେ ହାଇ କରିଦେଉଛନ୍ତି। ତ ଏଇଠି ରହିଲେ ମୁନା, ଦେଖନ୍ତୁ ଖାଉଛନ୍ତି।
आदत भी बदलते जमाने में।
ତ ଫ୍ରେଣ୍ଡସ୍, ଆସନ୍ତୁ, ଆପଣମାନେ ବି ମୋ ସହିତ ଖାଇନେବେ। ତ ଦେଖନ୍ତୁ, ଏପଟେ ରହିଲା ଇଟିଲି, ତ ବୁଟ ଆଳୁ ତରକାରୀ। ଚାଲନ୍ତୁ, ମୁଁ ଖାଇସାରି, ତ ଏବେ ଟାଇମ୍ ହେଇଗଲାଣି 9:30। ତାପରେ ଘରକୁ ବି ଯିବାର ଅଛି, ଯିବା, ଟାଇମ୍ ହେଇଗଲାଣି ନା। ତ ମୁଁ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଏବେ ଆମର ଖାଇବା ପିଇବା ସବୁ ସରିଲା, ତ ଆମେ ଯିବୁ ଘରକୁ, ରେଡ଼ି ହେଲେଣୁ। ତ ଏଇଠି ଦେଖନ୍ତୁ ଶ୍ରଦ୍ଧା ମାଙ୍କ ଶାଢ଼ୀ, ତ କେମିତି ଦେଖାଯାଉଛି? ବହୁତ ବଢ଼ିଆ ଦେଖାଯାଉଛି।
ଆଣ୍ଟି, ଏଇଟା
ମୋବାଇଲରେ କଲରଟା ଟିକେ ଅଲଗା ପ୍ରକାର।
ସେଇଆ ବା, ସେଇଆ ବା।
ମୋବାଇଲରେ ଅଲଗା ଆସୁଛି କିନ୍ତୁ।
ଆଣ୍ଟି, ଏଇଟା ମୋ ମାମାର, ଜାଣିଛଟି?
ହୁଁ, ମାମାଙ୍କ ଶାଢ଼ୀଟା ବହୁତ ବଢ଼ିଆ ଦେଖାଯାଉଛି ନା? ମାମା ମତେ ଦେଖାଉଛନ୍ତି ବା।
ଏଇଟା ଚିକ୍ ଚିକ୍ର, ଏଇଟା ଚିକ୍ ଚିକ୍ର, ଏଇଟା ଚିକ୍ ଚିକ୍ର। ୟୁଟ୍ୟୁବ ଚ୍ୟାନେଲ କରୁଛ ନା?
ତ ଆମେ ଏବେ ବାହାରିଲୁ ଯିବା ପାଇଁ। ତ ଏଇଠି ରହିଲେ ଶ୍ରଦ୍ଧା ମାମି, ତ ଏଇଠି ରହିଲେ ଭାଇନା, ଏଠି ରହିଲେ ଶ୍ରଦ୍ଧା, ଦୁଇ ଜଣ ଦେଖାଯାଉନି ଠିକ୍ ସେ, ଅନ୍ଧାର ତ ବାହାରେ ଅଛୁ। ତ ଆମେ ଯାଉଛୁ, ଗୁଡ୍ ନାଇଟ୍, ବାଏ କରିଦିଅ ଟିକେ।
ବାଏ।
ଚାଲନ୍ତୁ, ଏବେ ଆପଣମାନେ ମୋ ସହିତ ବି ଆମ ଘରକୁ ଯିବେ। ଦେଖନ୍ତୁ, ଏଇଟା ରହିଲା ସୁନ୍ଦରପଦା ହାଟ। ତ ହାଟ ଦେଖନ୍ତୁ, ଏଇଟା ରହିଲା ଲାଇଟ୍। ତ ମୁଁ ଆପଣମାନଙ୍କୁ ଆଉ କେତେବେଳେ ବି ଆସିକି ଟିକେ ତ ଭିତରଟା ଟିକେ ବୁଲେଇଦେବି। ଏଇଠି ରହିଲା ଆମର ସବୁ ଫଳ ଦୋକାନ।
ଆଗରେ ଆମର ଅଛି ଷ୍ଟେସନ, ଲିଙ୍ଗରାଜ ଷ୍ଟେସନ। ଏଇଟା ରହିଲା ଆମର ଲିଙ୍ଗରାଜ ଷ୍ଟେସନ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ତ ଆଜି ଆମର ଯିବାର ହିଁ ନଥିଲା, ତ କାଲି ଯାଇଥାନ୍ତୁ ବାହାରିଥିଲୁ। ତ ମୁନାଙ୍କର ଅଫିସରୁ ପୁଣି ଫୋନ୍ ଆସିଲା, ତ ମୁନା ପଳେଇଲେ, ତ ଯାଇପାରିଲୁନି। ତ ମୁଁ ତାଙ୍କୁ କହିଥିଲି ଶନିବାର ଦିନ ଯିବୁ, କିନ୍ତୁ ଆଇସା ଟ୍ୟୁସନ୍ରୁ ଆସିକି ହଠାତ୍ କହିଲା ଯେ ଚାଲ ଯିବା ଶ୍ରଦ୍ଧା ଘରକୁ। ତ ଶ୍ରଦ୍ଧା ହେଉଛି ତା ଫ୍ରେଣ୍ଡ। ତ ଫାଇନାଲି ତ ଆମେ ଯାଇକି ବୁଲିକି ଆସିଲୁ। ତ ଆପଣମାନଙ୍କୁ ବି ଦେଖେଇଲି ଶ୍ରଦ୍ଧା ମାମାଙ୍କୁ, ଶ୍ରଦ୍ଧାଙ୍କୁ, ଭାଇନାଙ୍କୁ, ତ ସମସ୍ତଙ୍କୁ ଫାଇନାଲ୍ ଦେଖେଇଲୁ। ତ ଆମେ ଯେତେବେଳେ ଗଲେ ବି ଶ୍ରଦ୍ଧା ମାମା ଖାଇବାକୁ ଦେଇକି ହିଁ ଛାଡ଼ିବେ। ତ ମୁଁ ଆସିକି ଆଉ ରୋଷେଇ କିଛି କରେନି। ତ ତାଙ୍କର ପ୍ରାୟ ଟାଇମ୍ ଚକୁଳି ଆଉ ଆଳୁ ବୁଟ ତରକାରୀ ତ ବହୁତ ଟେଷ୍ଟି କରନ୍ତି ସେ ଖାଇବା ପାଇଁ। ତ ଆଜି ଫାଇନାଲି ଗଲାବେଳକୁ ତାଙ୍କର ହେଇଥିଲା ଇଟିଲି ଆଉ ଆଳୁ ବୁଟ ତରକାରୀ ଗଲେ, ତ ଖାଇ ଦେଇକି ଆସିଛୁ ଏଠି। ତ ଆଉ କିଛି ଖାଇବାର ହିଁ ନାହିଁ। ତ ଚାଲନ୍ତୁ, ତ ଆପଣମାନଙ୍କୁ ଯଦି ଆଇସାର ଫ୍ରେଣ୍ଡସ୍ଙ୍କର ବୁଲାଟି ଭଲ ଲାଗିଥିବ, ତ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ତ କମେଣ୍ଟସ୍ କରିଦେବେ, ତ ସେୟାର କରିଦେବେ, ତ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ, ତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ମୁଁ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।